ଯେଉଁଠି ପହଞ୍ଚି ପାରୁନି ପ୍ରଶାସନ, ସେଇଠି ପହଞ୍ଚୁଛନ୍ତି ସମାଜସେବୀ। ଆଉ ସମାଜସେବୀଙ୍କୁ ଦେଖି ନିଜର ସମସ୍ୟା ନେଇ ଧାଇଁ ଆସୁଛନ୍ତି ଲୋକେ। ଯାହା କରିନପାରିଲା ସ୍ଥାନୀୟ ପ୍ରଶାସନ, ତାହା କରି ଦେଖାଇଲେ ସମାଜସେବୀ। ଯାହା ବୁଝିପାରିଲେନି ନେତା, ତାହା ବୁଝିପାରିଲେ ସମାଜସେବୀ। ଗରିବ ଏବଂ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ତଦାରଖ କରିବା ପାଇଁ ଜନପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗରିବ ଲୋକମାନେ ରହିଛନ୍ତି। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ଦିନରେ ଖରା, ରାତିରେ ତାରା ଦେଖି ଦିନ କାଟୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତରେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଉଛି ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ଭୋଟ ସମୟ ଆସିଲେ କେତେ ବଡ଼ ବଡ଼ିଆ ବାବୁମାନେ ଆସନ୍ତି ଆଉ ଯାଆନ୍ତି, କେତେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଆନ୍ତି। ସେହି ପ୍ରତିଶ୍ରୁତି କିଛି ଦିନ ପରେ ପାଣିର ଗାର ଭଳି ଲିଭି ଯାଇଥାଏ। ଏହି କୃଷ୍ଣଦାସପୁର ଗାଁରେ ଅବସ୍ଥା ଏପରି ଯେ ଗାଁକୁ ଯିଏ ବି ବାବୁମାନେ ଆସନ୍ତି, ଗାଁ ଲୋକମାନେ ଧାଇଁ ଆସିଥାନ୍ତି ନିଜର ସମସ୍ୟା ନେଇ ଆଉ ଗୁହାରି କରିଥାନ୍ତି ଗାଁର ସମସ୍ୟାକୁ ସମାଧାନ କରିବା ପାଇଁ। ଏହି ସମସ୍ୟା ଘେରରେ ଥିବା ଗାଁକୁ ବୃକ୍ଷରୋପଣ କରିବା ପାଇଁ ଆସିଥିଲେ ସମାଜସେବୀ ସଞ୍ଜୀବ ବିଶ୍ୱାଳ। ସଞ୍ଜୀବ ବିଶ୍ୱାଳ ଏହି ଗରିବଙ୍କ ଦୁଃଖ ଶୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପହଞ୍ଚି ଯାଇଥିଲେ ସେମାନଙ୍କ ଘର ନିକଟରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି କୃଷ୍ଣଦାସପୁର ଗାଁରେ ଦୃଷ୍ଟିହୀନ ସାବିତ୍ରୀ ବେହେରା ନିଜେ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ସଞ୍ଜୀବ ବିଶ୍ୱାଳ ପହଞ୍ଚି କିଛି ଅର୍ଥରାଶି ଦେବା ସହିତ ଆଗାମୀ ଦିନରେ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏମାନେ ହେଲେ ବାସୁଦେବ ମହାରଣା, ଜଣେ ମାନସିକ ରୋଗୀ ହୋଇଥିବା ବେଳେ ନିଜ ଗୋଡ଼ରେ ଏକ ଟ୍ୟୁମରକୁ ଡାକ୍ତର ଦେଖାଇବାକୁ ଟଙ୍କାଟିଏ ନାହିଁ। ଏ ହେଉଛନ୍ତି ନିଶାମଣି ରଥ, ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ଆଉ ଏ ହେଉଛନ୍ତି ଅସହାୟ ମହିଳା ସ୍ୱପ୍ନା। ଆଉ ଏ ହେଉଛନ୍ତି ଗରିବନାଥ ବେହେରା। ଏମାନଙ୍କର ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ଖାଲି ଏତିକି ନୁହେଁ, ଏପରି ଅନେକ ଗରିବ ଲୋକ ଅଛନ୍ତି ଯାହାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏହି ଗାଁର ସମସ୍ତଙ୍କ ନିକଟରେ ସମାଜସେବୀ ସଞ୍ଜୀବ ବିଶ୍ୱାଳ ପହଞ୍ଚି କାହାକୁ ଘର ଉପରେ ପକାଇବାକୁ ଜରି ତ କାହାର ମେଡିକାଲ ଯିବା ପାଇଁ ଅର୍ଥରାଶି ଦେଉଥିବା ଦେଖିବାକୁ ମିଳିଛି। ଆଉ ଆମେ ଏହି ମହତ୍ କାର୍ଯ୍ୟ ପାଇଁ କ୍ୟାମେରା ସାମ୍ନାରେ ପଚାରିଥିଲୁ, ଆପଣଙ୍କ ଏହି ମହତ୍ କାର୍ଯ୍ୟ କ'ଣ ପାଇଁ? ଆଉ କ୍ୟାମେରା ସାମ୍ନାରେ ସେ କିଛି କହିନଥିବା ବେଳେ ପଛରେ କହିଛନ୍ତି, ମୁଁ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛି ଆଉ ବଞ୍ଚିବା କ'ଣ ଜାଣିଛି। ତେଣୁ ମୋର ସଂକଳ୍ପ, ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ବୃକ୍ଷ ଲଗାଇବା ସହିତ ଗରିବ ସୀମାରେଖା ତଳେ ଯିଏ ଥିବେ ତାଙ୍କ ନିକଟରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବି। ଆଉ ବଞ୍ଚିଥିବା ଯାଏଁ ମୁଁ ମୋ ନିର୍ବାଚନ ମଣ୍ଡଳୀର ସେବା କରିବି।
କ'ଣ ତମର କ'ଣ ସେଇ ଘରେ ସେମିତି ରହୁଛ ନା ଏମିତି?
ସେମିତି ରହୁଛୁ, ଆଉ କ'ଣ କରିବୁ?
ସାପ
ପଲିଥିନ୍ ପକେଇଥିଲୁ, ଚିରିଗଲା।
ସାପ ଜନ୍ତୁ ପଶୁଥିବେ ବର୍ଷା ଦିନ।
ଆଉ କ'ଣ କରିବୁ ଆଉ?
ପଶୁଛନ୍ତି ନା ନାଇଁ?
ହଁ।
ସେଇଠୁ ସେମିତି ରହୁଛ?
ସେମିତି ରହୁଛୁ, ଆଉ ଘର କରିପାରୁନୁ, ଆଉ କ'ଣ କରିବୁ?
ଆଉ ସରକାରଙ୍କ ଆବାସ ଯୋଜନା କିଛି ମିଳିନି?
କିଛି ନାହିଁ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.